ତ ଦେଖିପାରୁଥିବେ, ମୁଁ ପୁରା ଏତିକି ଆମ୍ବ ପୁରା କୁଢ଼େଇଛି। ତ ପବନ ବି ହେଉଛି, ତା ସହିତ ଦେଖିପାରୁଥିବେ ଏଇଠି ଆମ୍ବ ଗଛ ଅଛି। ଆମ୍ବ ଗଛରୁ ପୁରା ଆମ୍ବ ତଳେ ପୁରା ପଡ଼ୁଛି, ଫଟ ଫଟ ପଡ଼ୁଛି। ତ ଆମ୍ବ ଏତିକି ମୁଁ କୁଢ଼େଇଛି, ଆହୁରି ଏଇ ସାଇଡ଼୍ରେ ପୁରା ପଡ଼ିଛି ଆମ୍ବ। ଏଆଡ଼େ, ଏଇଆଡ଼େ, ଏଇ ସାଇଡ଼୍ରେ ଦେଖିପାରୁଥିବେ ବହୁତ ଆମ୍ବ ପଡ଼ିଛି। ତ ଆମ୍ବ ତ ମୁଁ କୁଢ଼େଇ ଦେଇଛି, ତ ନେବା ପାଇଁ ମୋର ଗୋଟେ ସେମିତି ଜାଗା ନାହିଁ, କେମିତି ନେବି ସେଇଟା ମୁଁ ଭାବୁଛି। ତ ଏପଟେ ଟାଇମ୍ ବି ଆମର 12ଟା ପାଖାପାଖି ହେଇଗଲାଣି। ତ ଖରା କମିଯାଇଛି, ତ ମେଘ ଉଠେଇଛି। ତ ଏପଟେ ଛେଳି ବି ମୁଁ ପୁରା ନେଇକି ଆସିଛି, ଛେଳି ଏପଟେ ସବୁ ଚରୁଛି ଏପଟେ ଏଇ ସାଇଡ଼୍ରେ ପଛପଟେ। ତ ଫାଇନାଲି ବର୍ତ୍ତମାନ ମୁଁ ପୁରା ଆମ୍ବ ନେବା ପାଇଁ ଯାଇଥିଲି ଘରକୁ, ତ ଘରୁ ପୁରା ମୁଁ ବ୍ୟାଗ୍ ନେଇକି ଆସିଛି। ତ ଦେଖିପାରୁଥିବେ, ପୁରା ବ୍ୟାଗ୍ ନେଇକି ଆସିଛି। ବ୍ୟାଗ୍ରେ ପୁରା ଆମ୍ବ ପୁରା ସବୁ ଭରିବି, ତାପରେ ଘରକୁ ନେଇକି ଯିବି। ତ ଆମ୍ବ ବି ଦେଖିପାରୁଥିବେ ପୁରା ପାଚି ଯାଇଛି, ପୁରା ହଳଦିଆ ଆମ୍ବ, ପୁରା ସବୁ ପୁରା ପାଚିକି ଆମ୍ବ ପୁରା ଆପେ ଆପେ ପୁରା ଆମ୍ବ ପଡ଼ିଯାଉଛି ଗଛ ଉପରୁ। ତ ଯେତିକି ଆମ୍ବ ଥିଲା ମୁଁ ସବୁ ପୁରେଇ ଦେଲି। ଆହୁରି ଏଇ ସାଇଡ଼୍ରେ ଦେଖିଥିବେ ଆମ୍ବ ଯାହା ପଡ଼ିଛି ସବୁ ଆମ୍ବ। ତ ଫାଇନାଲି ବର୍ତ୍ତମାନ ପୁରା ପବନ ପୁରା କମିଗଲା, ତାପରେ ଧୀରେ ଧୀରେ ପୁରା ଖରା ଦେଖିପାରୁଥିବେ, ଖରା ପୁରା ହେଲା, ଧୀରେ ଧୀରେ ପଡ଼ୁଛି ଖରା। ତ ବର୍ତ୍ତମାନ ମୁଁ ପୁରା ଆମ୍ବ ପୁରା ବ୍ୟାଗ୍ରେ ପୁରା ପୁରେଇ ସାରିଲି। ତ ଏବେ ମୁଁ ଘରକୁ ନେଇକି ଯିବି। ତ ବର୍ତ୍ତମାନ ମୁଁ ଯାଉଛି, ତ ଆମ୍ବ ପୁରା ଛାଡ଼ି ଦେଇକି ଆସିଲି। ତାପରେ ଏବେ ସାଇକେଲରେ ମୁଁ ଯାଉଛି ପୁରା ନଦୀକୁ। ଆମର ଏଇ ଗୋଟିଏ ଛୋଟ ନଦୀ ଅଛି, ତ ସେଇଠିକୁ ମୁଁ ଗାଧୋଇବା ପାଇଁ ଯାଉଛି। ତ ଆଗରୁ ପାଣି ନଥିଲା, ତାପରେ ବର୍ଷା ଯେବେଠୁ ହେଲା ତାପରେ ଆମର ସେ ନଦୀରେ ପୁରା ପାଣି ହେଇଯାଇଛି। ତ ସେଇଠି ସମସ୍ତେ ଏବେ ଗାଧୋଇତେ ଯାଉଛନ୍ତି, ସବୁ ଗାଁର ଯେତିକି ଲୋକ ଆମର ସେଇଠି ଗାଧୋଇତେ ଯାଉଛନ୍ତି। ତ ମୁଁ ବି ଏବେ ଯାଉଛି ସାଇକେଲରେ। ତ ମେଘ ବି ଆଉ ଥରେ ପୁରା ଉଠେଇଛି, ଅନ୍ଧାର କରିଛି, ଆଉ ପବନ ବି ବହୁଛି, ଥଣ୍ଡା ପବନ। ତ ଯିବା। ଫାଇନାଲି ବର୍ତ୍ତମାନ ପୁରା ମୁଁ ନଦୀକୁ ପହଞ୍ଚି ଆସିଛି। ଆଉ ଆମର ଏଠି ସାଇକେଲ ରଖିବା ଜାଗା, ମୁଁ ସାଇକେଲ ରଖିଦେବି, ତାପରେ ଗାଧେଇବା। ତ ଏଇ ସାଇଡ଼୍ ପୁରା ଏଇଟା ପୁରା ଆମର ପୂର୍ବ, ପଶ୍ଚିମ, ଉତ୍ତର, ପୁରା ଏଇ ସାଇଡ଼୍ଟା ପୁରା ଦେଖିବା ତ ପୁରା ମେଘ ପୁରା ଢାଙ୍କିଛି, କଳା ମେଘ ପୁରା ଉଠିଯାଇଛି ଏଇ ସାଇଡ଼୍ଟା। ଆଉ ଏଇ ସାଇଡ଼୍ଟା ଏ ସାଇଡ଼୍ ପୁରା ନାହିଁ। ତ ଏଇ ସାଇଡ଼୍ଟା ପୁରା ମେଘ ଉଠେଇଛି। ତ ଡେରି କରିବାନି, ଶୀଘ୍ର ଗାଧେଇ ଦେବା।